କରୋନା ଏବେ ହତାଶ କରି ପକାଇଛି ବହୁ ଲୋକଙ୍କୁ। ବିଗିଡ଼ି ଯାଇଛି ସବୁକିଛି। କିଛି ରାଜନେତା ଓ କିଛି ଦୟାଳୁ ବ୍ୟକ୍ତି ସହଯୋଗର ହାତ ବଢ଼ାଇଛନ୍ତି ସେହି ସବୁ ବ୍ୟକ୍ତିମାନଙ୍କୁ। କରୋନାର ଅନେକ ପ୍ରଭାବ ପଡ଼ିଛି ଖବରକାଗଜ ବିତରକଙ୍କ ଉପରେ। ଗତ 56 ଦିନ ମଧ୍ୟରୁ ପାଖାପାଖି 30 ଦିନ ସେମାନଙ୍କର ବେପାର ବନ୍ଦ ରହିଥିଲା। ଏବେ ବି ସେମିତି ବ୍ୟବସାୟ ହେଉନାହିଁ। ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ରେମୁଣା ବିଧାୟକ ଗୋବିନ୍ଦ ଦାସ। ସେ ଆଜି ସହରରେ ଥିବା ସମସ୍ତ ଖବରକାଗଜ ବିତରକ ଭାଇମାନଙ୍କୁ ଡାକି ସେମାନଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ତାଙ୍କୁ 600 ପ୍ୟାକେଟ ଦେଇଥିଲେ ଅସହାୟ ବ୍ୟକ୍ତିଙ୍କୁ ଯୋଗାଇ ଦେବା ପାଇଁ। ହେଲେ ଗୋବିନ୍ଦ ବାବୁ ଆଜି ପର୍ଯ୍ୟନ୍ତ 4000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସହଯୋଗର ହାତ ବଢ଼ାଇଥିବାର କହିଛନ୍ତି। ସେହିଭଳି ସେ ବାଲେଶ୍ୱର ସହର ଓ ରେମୁଣାର ସାମ୍ବାଦିକ ଭାଇମାନଙ୍କୁ ଡାକି ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ତାଙ୍କର କହିବା କଥା, ଏହି କରୋନା ଯୁଦ୍ଧରେ ଯେମିତି ଡାକ୍ତର, ପୁଲିସମାନେ କାର୍ଯ୍ୟ କରୁଛନ୍ତି, ସେହିଭଳି ସାମ୍ବାଦିକମାନେ ମଧ୍ୟ ଦିନ ରାତି ଏକ କରି ଘରେ ଥିବା ଲୋକମାନଙ୍କୁ ସମସ୍ତ ଖବର ଯୋଗାଉଅଛନ୍ତି। ତେଣୁ ସେମାନେ ମଧ୍ୟ ଜଣେ ଜଣେ ଯୋଦ୍ଧା। ସେଥିପାଇଁ ସେ ସେମାନଙ୍କୁ ଅଙ୍ଗବସ୍ତ୍ର, ସାନିଟାଇଜର ଓ ମାସ୍କ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ସେଠାରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରାଜ୍ୟ ସଭାନେତ୍ରୀ ଶୋଭନା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଦାସଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା।
ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ଆମେ ତାଙ୍କୁ ମୋଦି ଅନ୍ନ ଦିଆଯାଉଛି। ମାନ୍ୟବର ଦୁଇ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଆମର ପ୍ରତାପ ନନା, ସିଏ ମୋତେ ଆମ କନଷ୍ଟିଚୁଏନ୍ସିକୁ 900 ପୁଡ଼ିଆ ଦେଇଥିଲେ। ସିଏ ଦେବା ପୂର୍ବରୁ ମଧ୍ୟ ମୁଁ ବାଲେଶ୍ୱର ବିର୍ଲା ଟାୟାର୍ସର ଏମ୍ପ୍ଲୟୀମାନେ ଯେଉଁମାନେ ଦରମା ପାଇନଥିଲେ, ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ ନାହିଁ, ସେମାନଙ୍କୁ ବାଲିଆ ଗାଁରେ ମ୍ୟାକ୍ସିମମ୍, ବାଲିଆ ପଞ୍ଚାୟତର ମ୍ୟାକ୍ସିମମ୍ ଲୋକଙ୍କୁ ଦିଆଯାଇଥିଲା। ମୁଁ ହାରାହାରି ବର୍ତ୍ତମାନ ସୁଦ୍ଧା 1500 ଲୋକଙ୍କୁ ଅଲରେଡ଼ି ଶୁଖିଲା ଖାଦ୍ୟ, 300ରୁ ଉର୍ଦ୍ଧ୍ୱ ରନ୍ଧା ଖାଦ୍ୟ ଆମେ ଦେଇସାରିଛୁ। ମୁଁ ମାସ୍କ ଦେଇସାରିଛି ଆଜି ପର୍ଯ୍ୟନ୍ତ। ଆମକୁ ଦଳରୁ ମିଳିଥିଲା ମୋତେ 400। ତାପରେ ମଧ୍ୟ ମୁଁ 4500 ମାସ୍କ ମୁଁ ନିଜେ ତିଆରି କରିକି ଏଇ ପାର୍ଟି ଅଫିସରେ ମଧ୍ୟ ଦେଇସାରିଛି। ମୁଁ ନିଶ୍ଚିତ ଏଇ ଛୋଟିଆ କାମ, ଯେଉଁ ମହାମାରୀ କରୋନା ମହାମାରୀରେ ମୁଁ ଗୋଟେ ଛୋଟିଆ ପ୍ରୟାସ କରିଛି। କେଇଠି ନା କେଇଠି ଭୁଲ ହେଉଥିବ, ନିଶ୍ଚିତ ମୁଁ ତାକୁ ସ୍ୱୀକାର କରୁଛି। ଆଜି ଏଇଭଳି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେମି, ଯେଉଁମାନେ ସରକାର ଚାକିରି କରିକି ମଧ୍ୟ କରୋନା ଯୋଦ୍ଧାର ଲଢ଼ୁଛନ୍ତି। ପୋଲିସ ହେଉ, ଡକ୍ଟର୍ସ ହୁଅନ୍ତୁ, ପ୍ରତ୍ୟେକ ଅଫିସର ମାନେ ହୁଅନ୍ତୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତା ସଙ୍ଗେ ସଙ୍ଗେ ଆଜିକାର ଯେଉଁ କରୋନା ଯୋଦ୍ଧା ହିସାବରେ ଆମର ପ୍ରିଣ୍ଟିଂ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନେ ପ୍ରତ୍ୟେକ କଥାକୁ ନେଇକି ସରକାରୀ ଲୋକଲୋଚନ ଆଣୁଛନ୍ତି, ଜିଲ୍ଲା ପ୍ରଶାସନ ପକାଉଛୁ, ତାଙ୍କୁ ବି ମଧ୍ୟ ମୁଁ ନିଶ୍ଚୟ ଧନ୍ୟବାଦ ଦେମି। ଏଇଭଳି କାର୍ଯ୍ୟକ୍ରମକୁ ସମସ୍ତେ ମିଶିକି ଆମେ ଲଢ଼ିବା ଏବଂ ଆମେ କେହି ଡରିବା ନାହିଁ।
ସ୍ୱାସ୍ଥ୍ୟ ବିଭାଗ ସବୁ ଯେଉଁ ବର୍ତ୍ତମାନ କୋଭିଡ଼-19ରେ ପ୍ରାୟ ସମସ୍ତେ ବ୍ୟସ୍ତ ଅଛନ୍ତି। ତେଣୁ ଯେଉଁମାନେ ରେଗୁଲାର ଟ୍ରିଟମେଣ୍ଟ ହେବା କଥା ରୋଗୀମାନଙ୍କର, ସେଇଟା ହସ୍ପିଟାଲରେ ବର୍ତ୍ତମାନ ହେଉନାହିଁ ଏବଂ ଯେକୌଣସି ପେସେଣ୍ଟ ଗଲାବେଳକୁ ତାକୁ ରେଫର କରିଦେଉଛନ୍ତି କଟକ ଯା। କଟକ ଯିବା ପାଇଁ ମଧ୍ୟ ସେମିତିଆ କିଛି ସାଧନ ନାହିଁ। ଆମ୍ବୁଲାନ୍ସ ଯାହା କହିଲା ବେଳକୁ ସମସ୍ତେ କାମରେ ଲାଗିଛନ୍ତି, କିଛି ସେଭଳି ବ୍ୟବସ୍ଥା ନାହିଁ। ତେଣୁ ଅକଥନୀୟ ଦୁର୍ଦିନରେ ପଡ଼ୁଛନ୍ତି ଆମର ଯେଉଁମାନେ ରେଗୁଲାର ପେସେଣ୍ଟ। ତେଣୁ ଏ ସମ୍ପର୍କରେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଚିଠି ଲେଖିଛି ଏବଂ ଜିଲ୍ଲାପାଳ ମହୋଦୟ ଏହାର ବ୍ୟବସ୍ଥା ଶୀଘ୍ର କରିବେ ବୋଲି କହିଛନ୍ତି। ନିଦାନ ବିଭାଗ ଯିଏକି ଟେଷ୍ଟ ହେରିକା କରିବା ପାଇଁ ଅଛି, ସେ ବିଭାଗରେ ମଧ୍ୟ ଅଧା କାମ ପ୍ରାୟ ବନ୍ଦ ହେଇକରି ପଡ଼ିଛି, ଯାହାକି ଆଗାମୀ ଦିନରେ ଭୟଙ୍କର ସ୍ଥିତି ହେବ। ଏ ସମ୍ପର୍କରେ ମୁଁ ଜିଲ୍ଲାପାଳଙ୍କୁ ଅବଗତ କରାଇଛି ଏବଂ ଜିଲ୍ଲାପାଳ ଦିନେ ଦୁଇ ଦିନ ଭିତରେ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.